मास्क नहीं है किसी में।
वीडियो बनाएंगे। ईसाइयों का सत्संग हो रहा है। तो बंद कर। वीडियो बना।
मास्क किसी पे नहीं है।
क्यों ना मास्क?
कहाँ है?
क्यों ना लगाना क्या चुन्नी?
पुलिस बुला।
बाहर निकलो, बाहर।
बाहर निकलो।
ये चिल्ला हटी।
ऑनलाइन हो रही है।
वर्चुअल मीटिंग चल रही है इनकी।
हाँ, व्हाट्सएप चल रही है, देख लो, व्हाट्सएप चल रही है।
अच्छा, ये किस विषय में चल रही है?
निकलो यहाँ से, निकलो।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଆଉ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କ ବିଶ୍ୱାସ ଲୋକମାନେ, ଆଉ ଆପଣମାନେ ଆଉ ସଦାସର୍ବଦା ଈଶ୍ୱରଙ୍କ ବିଶ୍ୱାସ ଦ୍ୱାରା ଆଗକୁ ଚାଲନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ଯେହେତୁ ସେ ଭିଡ଼ିଓ ଆପଣମାନେ ଦେଖିଲେ, ଅନେକ ଅନଲାଇନ୍ ପ୍ରେ ଚାଲୁଥିଲା। ସେ ପ୍ରେ ଭିତରେ ଅନେକ ଲୋକମାନେ ଯାଇକି ଅନେକ ଏମିତି ଧର୍ମ ପରିବର୍ତ୍ତନ କରୁଛ ବୋଲିକି ଅନେକ ଲୋକକୁ, ଖ୍ରୀଷ୍ଟ ଲୋକମାନଙ୍କୁ ହଟାଇଲେ, ଅନେକ ଏ ପ୍ରକାର ବ୍ୟବହାର କରୁଛନ୍ତି। ଆଉ ଛତିଶଗଡ଼ରେ ବହୁତ ଲୋକମାନେ ଏମିତି ତାଡ଼ନା ଆସୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଆଉ ଯେହେତୁ ସଦାପ୍ରଭୁଙ୍କ ନିକଟରେ ସେ ପ୍ରେମ ଅଛି ବୋଲି ଅନେକ ଲୋକ ଲୁଚି ଲୁଚି ମଧ୍ୟ ଅନେକ ଅନଲାଇନରେ ପ୍ରେ କରୁଛନ୍ତି, ଅନଲାଇନରେ ଏମିତି ଆଉ ମିଟିଂ କରୁଛନ୍ତି, ଅନଲାଇନରେ ଏମିତି ପ୍ରଭୁଙ୍କର ବିଶ୍ୱାସ କରୁଛନ୍ତି। ଅନେକ ଲୋକ ଏହା ସହିପାରୁନି। ଶୈତାନ ଦେଖିକି ବହୁତ ରିସା ହେଇଯାଉଛି। ସେଥିପାଇଁ ଶୈତାନ ସାଙ୍ଗେ ସାଙ୍ଗେ ଯାଇକି ତାହାଙ୍କୁ ଆଟାକ୍ କରୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ସାବଧାନ ରୁହନ୍ତୁ। ଯେଉଁ ସ୍ଥାନରେ ବି ଅଛନ୍ତି, ଆପଣମାନେ ଯୀଶୁଙ୍କ ପ୍ରତି ଆଉ ଆପଣମାନେ ଲାଗି ରୁହନ୍ତୁ। ଅନେକ ଲୋକମାନେ ଏମିତି ପ୍ରେ କରିପାରୁନାହାନ୍ତି। ଆଉ ପ୍ରିୟ ଲୋକମାନେ, ଆପଣମାନେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, ଯଦି ଆପଣଙ୍କ ଗାଁର, ଆପଣଙ୍କ ଏମିତି ଗାଁ ଅନେକ ନିକଟରେ ଯଦି ଏମିତି ଘଟିନି, ତାହେଲେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କୁ ଆରାଧନା ଗୌରବ କରନ୍ତୁ। ଆଉ ସମୟ ନାହିଁ। ଅନେକ ମେଣ୍ଢା ବେଶ ପରି ଲୋକମାନେ ଆସୁଅଛନ୍ତି। ଆପଣମାନେ ଯଦି ମାଥ୍ୟୁ 10 ପର୍ବରୁ ଆପଣମାନେ ଆଉ ସେହି 16 ଆଉ ପଦ ଦେଖିବେ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଛି। ଆଉ ପ୍ରିୟ ମଣ୍ଡଳୀ, ଅନେକ ବାଘମାନଙ୍କ ପରି, ମେଣ୍ଢାମାନଙ୍କ ପରି ଅନେକ ଲୋକମାନେ ଆସୁଛନ୍ତି। ଆଉ ପ୍ରେମ କଥା ବି କହିକି ସେମାନେ ଅନେକ ତାଡ଼ନ କରିବେ। ଏ ସର୍ପ ପରି ଏ ପ୍ରକାରେ ଆଉ ଲୋକମାନେ ଆସୁଅଛନ୍ତି। ଆଉ ଯେହେତୁ ମନୁଷ୍ୟଟାରେ ଆପଣମାନେ ସାବଧାନ ରୁହନ୍ତୁ। ମନୁଷ୍ୟ ଏମିତି ମନୁଷ୍ୟ ଅଟେ, ଆଉ ସଦାପ୍ରଭୁ ନିର୍ମାଣ କରିଛନ୍ତି, ସେ ମନୁଷ୍ୟ ଅନେକ ତାଡ଼ନ କରିପାରନ୍ତି। କାହିଁକି? ଆଉ ସେମାନେ ଶୈତାନ ଆଉ ତାହାଙ୍କୁ ଚଲାଉଛି। ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନେ ଏମିତି ତାଡ଼ନ କରିପାରିବେ। ପ୍ରିୟ ଲୋକମାନେ, ଆଉ ସେ ଭିଡ଼ିଓ ତ ଆପଣମାନେ ଦେଖିଲେ, ବହୁତ ସେମାନଙ୍କୁ ଏ ପ୍ରକାର ବ୍ୟବହାର କରୁଛନ୍ତି, ପାଷ୍ଟରମାନଙ୍କୁ ଗୁଲି ମାରି ଦେଉଛନ୍ତି। ଅନେକ ଲୋକ ଏମିତି ଆଉ ସେ ଟାଉନ ମାଧ୍ୟମରେ ସେବା କରିପାରୁନାହାନ୍ତି। ଆଉ ଧନ୍ୟ ଯେଉଁମାନେ ଘାଟି ଏରିଆରେ ଅଛନ୍ତି, ଆପଣମାନଙ୍କ ଆଉ ଶାନ୍ତି ହଉ ଆଉ ସଦାପ୍ରଭୁ ଆପଣମାନଙ୍କ ସହିତ ରୁହନ୍ତୁ, ଆପଣମାନେ ସେବା କାର୍ଯ୍ୟ କରନ୍ତୁ। ଆଉ ଯେହେତୁ ସମୟ ନା, ଅନେକ ଲୋକ ଏମିତି ସମୟ ପାଉନାହାନ୍ତି, ଏମିତି ଆରାଧନା ଗୌରବ କରୁନାହାନ୍ତି। ଆଉ ସେଥିପାଇଁ ଅନେକ ଅନଲାଇନ୍ ମୋବାଇଲ ମାଧ୍ୟମରେ କରିବା ପାଇଁ ବି ଡର। ଆଉ ଯେହେତୁ ଆଉ ଲୋକମାନେ ଯାଇକି ଘର ଘର ଭିତରକୁ ଯାଇକି ଅନେକ ତାଡ଼ନ କରୁଛନ୍ତି। ଆଉ ଧନ୍ୟ ଆଉ ଯେଉଁମାନେ ତାଡ଼ନ ପାଆନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ଆଉ ଯେଉଁ ଘାଟିରେ ରହୁଥିବା ଆଉ ବ୍ୟକ୍ତିମାନେ ଆଉ ଦାସ ଦାସୀମାନେ, ଆପଣମାନେ ଯୀଶୁଙ୍କୁ ଆଉ ଲାଗି ରୁହନ୍ତୁ, ତାହାଙ୍କର ସେବା କାର୍ଯ୍ୟ ଆଉ ଯେ ପ୍ରକାର ଦିନକୁ ଦିନ କରନ୍ତୁ, ଆଉ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଯେହେତୁ ଏମିତି ସମୟ ଆସିବ, ଆଗମନ ସମୟ, ସେଥିପାଇଁ ଆପଣମାନେ ଜାଗ୍ରତ ଓ ସଚେତନ ହୁଅ ରୁହନ୍ତୁ। ଅନେକ ଲୋକ ଏମିତି କରିପାରନ୍ତି ନାହିଁ। ସେଥିପାଇଁ ଆପଣମାନେ ଆଉ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆଉ ଯୀଶୁଙ୍କୁ ଗୌରବ କରନ୍ତୁ। ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ଆଉ ପ୍ରିୟ ଲୋକମାନେ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଆମର ଖ୍ରୀଷ୍ଟ ବ୍ୟକ୍ତିମାନଙ୍କୁ ତାଡ଼ନ ଭିଡ଼ିଓ ପାର ଡେ ମିଳିବ ସମସ୍ତ।